କିନ୍ତୁ ଯଦି କାମରେ ନ ଲାଗିଲା ତାହେଲେ ଆମେ ପୁଣି ରାଲି କରିବୁ। ୭ ଦିନ ଭିତରେ କୁହା ହେଇଛି ରାସ୍ତା ମରାମତି କରାହବ, କିନ୍ତୁ ସେ ଭିତରେ ଯଦି ନହେଲା ପୁଣି ଆମେ ରାସ୍ତାରେ ସେମିତି ରହିବୁ।
ନ୍ୟାୟ ଓ ହକ୍ ପାଇଁ ବଅଁରପାଳ ଟ୍ରାଫିକ ଛକରେ ଛାତ୍ରଛାତ୍ରୀଙ୍କର ରଣ ହୁଙ୍କାର। ଛାତ୍ରଛାତ୍ରୀ ଆଗରେ ନେତା ଓ ଯୁବବର୍ଗ ହେଲେ ଜିରୋ। ଇତିହାସ ସୃଷ୍ଟି କଲେ ଛାତ୍ର। ଜାତୀୟ ରାଜପଥ ଅବରୋଧ ୯ ଘଣ୍ଟା ଧରି ଧାରଣାରେ। ୧୪୯ ଓ ୫୫ନମ୍ବର ଉଭୟ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅଖ ଚକ ବନ୍ଦ। କିଛି ଅଭିଭାବକମାନଙ୍କ ମଧ୍ୟରେ ପ୍ରଶ୍ନର ହୁଙ୍କାର ଦେଉଥିଲେ କି ଏହି ରାସ୍ତା କରିବ କିଏ, କେନ୍ଦ୍ର ନା ରାଜ୍ୟ? ଉପଜିଲ୍ଲାପାଳ ଏସଡିପିଓ ଙ୍କୁ ଚଲେଇ ଚଲେଇ ଦେଖାଇଲେ ଜାତୀୟ ରାଜପଥର କରୁଣ ଦୃଶ୍ୟ। ଛାତ୍ରଛାତ୍ରୀଙ୍କର ଆନ୍ଦୋଳନରେ ସାମିଲ ହେଲେ ଅଭିଭାବକ ଓ ସ୍ଥାନୀୟ ସମାଜସେବୀ। ପାଞ୍ଚଗଡ଼ ବାସୀଙ୍କୁ ଦେଖାଇଦେଲେ କୁନି କୁନି ଛାତ୍ରଛାତ୍ରୀ ଦମ। ଅନୁଗୋଳ ଜିଲ୍ଲା ବଅଁରପାଳ ଟ୍ରାଫିକ ଛକରେ ଆଜି ପିବିକେ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଜାତୀୟ ରାଜପଥ ଦୋରାଵସ୍ଥା ଏବଂ ବାରମ୍ବାର ଦୁର୍ଘଟଣା ନେଇ ସେମାନେ ଆଜି ରଣ ହୁଙ୍କାର ଦେଇଛନ୍ତି। ସକାଳ ୧୧ ଘଟିକା ସମୟଠାରୁ ବଅଁରପାଳ ଟ୍ରାଫିକ ଛକ ନିକଟରେ ଉଭୟ ୫୫ ଓ ୧୪୯ନମ୍ବର ଜାତୀୟ ରାଜପଥକୁ ଚାରି ପାର୍ଶ୍ୱରୁ ଅବରୋଧ କରି ଛାତ୍ରଛାତ୍ରୀମାନେ ବସି ରହିଥିଲେ। ଏପରିକି ଗଳି କନ୍ଦି ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥ ତୁରନ୍ତ ନିର୍ମାଣ, ଦୁର୍ଘଟଣାରେ ମୃତାହତ ପରିବାରକୁ ୧୦ ଲକ୍ଷ ଟଙ୍କା ପ୍ରଦାନ, ଏହି ରଣ ହୁଙ୍କାରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବଅଁରପାଳ କଲେଜର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଆଜି ପିବିକେ ଉଚ୍ଚ ବିଦ୍ୟାଳୟ ଗତକାଲି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁବରଣ ପାଇଁ ବିଦ୍ୟାଳୟରେ ଶୋକସଭା ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ ରାଜରାସ୍ତାକୁ ଆସି ଅବରୋଧ କରି ଆନ୍ଦୋଳନରେ ବସିଥିଲେ। ଜିଦ୍ ଧରିଥିଲେ ଯେ ଜିଲ୍ଲାପାଳ ଆସିକି ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରିବେ। ଘଟଣାସ୍ଥଳକୁ ଏସଡିପିଓ ରମାକାନ୍ତ ମହାଲିକ ଏବଂ ଉପଜିଲ୍ଲାପାଳ ବରୁଣେନ୍ଦୁ ମହାନ୍ତିଙ୍କୁ ବଅଁରପାଳ ହାଟ ନିକଟରୁ ଚଲାଇ ଚଲାଇ ଆଣିଥିଲେ। ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀ ଆସିଥିଲେ। ତାଙ୍କ ଗାଡ଼ିକୁ ବଅଁରପାଳ ହାଟ ନିକଟରେ ତାଙ୍କ ଗାଡ଼ିକୁ ଘେରି ରହିଥିଲେ ଏବଂ ଜିଦ୍ ଧରି ବସିଥିଲେ ଛାତ୍ରଛାତ୍ରୀମାନେ ଯେ ତାଙ୍କ ସହିତ ଚାଲି ଚାଲି ବଅଁରପାଳ ଟ୍ରାଫିକ ପର୍ଯ୍ୟନ୍ତ ଯିବା ପାଇଁ। କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସେଠାରୁ ପଳାଇ ଯାଇଥିଲେ। ରାତି ୮ଟା ୩୦ ମିନିଟ୍ରେ ଛାତ୍ରଛାତ୍ରୀମାନେ ସେ ପୁନଃ ଆସିବା ପାଇଁ ଜିଦ୍ ଧରିବାରୁ ବାଧ୍ୟ ହୋଇ ଆସିଥିଲେ। ଘଟଣାସ୍ଥଳରେ ପହଞ୍ଚି ଏସଡିପିଓ ରମାକାନ୍ତ ମହାଲିକ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ଥାନା ଅଧିକାରୀ ନିରୁପମା ଜେନା ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଜିଦ୍ ଆଗରେ ହାର ମାନି ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଉଠି ଚେତାବନୀ ଦେଇଥିଲେ କି ଆମ ଅଧିକାର ଯଦି ସମୟ ମଧ୍ୟରେ ପୂରଣ ନ ହୁଏ, ଆଗକୁ ବଡ଼ ଧରଣର ସମସ୍ୟା ସହ ଅବରୋଧ ହେବ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଦାବି ପୂରଣ ନ ହେଲା ଯାକେ ଆମେ 15 ମିନିଟ୍ ଧରି ଜାତୀୟ ଗାନ କରିବୁ।
ଜାତୀୟ ସଙ୍ଗୀତ ଶୁରୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜିଲ୍ଲାପାଳ ମହୋଦୟଙ୍କ ଅନୁପସ୍ଥିତିରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ପ୍ରଶାସନ ତରଫରୁ ତାଙ୍କର ମୁଁ ସମସ୍ତ ପ୍ରତିଶ୍ରୁତି ଦେଉଛି। ମୁଖ୍ୟତଃ ଆମର ରାସ୍ତା ନିର୍ମାଣ କାର୍ଯ୍ୟ ୭ ଦିନ ଭିତରେ ଯେମିତି ହେଲେ ସରିବ, କାଲି ସକାଳୁ ଆରମ୍ଭ ହେବ। ତ କଥା ହେଉଛି ନୋ ଏଣ୍ଟ୍ରି ଯୋଉଟା ଆମର ରହିଥିଲା, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଆମର ଫାଇଲ ପୁଟଅପ୍ ହେବ, ସୋମବାରରୁ ବନ୍ଦ ରହିବ। ସୋମବାରରୁ ବନ୍ଦ ରହିବ ଗାଡ଼ି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସକାଳ ଆମର ଯୋଉ ମୃତ୍ୟୁ ହେଇଛି ଆମ ଛୋଟ ଝିଅଟିର, ସେଥିପାଇଁ ପ୍ରଶାସନ ତରଫରୁ ଅନ୍ତରରୁ ଦୁଃଖ ପ୍ରକାଶ କରୁଛୁ। ଆମର କିଛି ଭାଷା ନାହିଁ ଏଥିପାଇଁ। ତମମାନଙ୍କର କଷ୍ଟ ବି ଯୋଉ ଆମେ ଏତେ କଷ୍ଟ କରିଛ, ସେଟା ବି ଆମେ ଜାଣିପାରୁଛୁ। ଆଉ ସେଥିପାଇଁ ଆମେ ଚାହୁଁଛୁ କି ଆମେ ବର୍ତ୍ତମାନ ପାଇଁ ରାସ୍ତାରୋକ ହଟେଇବା। ଦୁଇଟା ମୁଖ୍ୟ ଦାବି ଆପଣଙ୍କର ଯୋଉଟା ଥିଲା, ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆମେ ରାସ୍ତା ଯେହେତୁ କାଲି ସକାଳୁ ହିଁ ସବୁ ରେଡି ଅଛି, କାଲି ସକାଳୁ କାମ ଆରମ୍ଭ ହେବ। ସେ।
କିନ୍ତୁ ଯଦି କାମରେ ନ ଲାଗିଲା ତାହେଲେ ଆମେ ପୁଣି ରାଲି କରିବୁ। ୭ ଦିନ ଭିତରେ କୁହା ହେଇଛି ରାସ୍ତା ମରାମତି କରାହବ, କିନ୍ତୁ ସେ ଭିତରେ ଯଦି ନହେଲା ପୁଣି ଆମେ ରାସ୍ତାରେ ସେମିତି ରହିବୁ।
ଯାହା ଯାହା ଦାବି ଦେବେ ତାହା ତାହା ପୂରଣ କରିବେ ବୋଲି
ହଁ, ପୂରଣ କରିବା ପାଇଁ କହିଛନ୍ତି, କିନ୍ତୁ ବସ୍ କଥାଟା କୁହା ହେଇନି।
ବସ୍ ପାଇଁ ସବୁ ଗାଁକୁ ଗୋଟେ ଗୋଟେ କୁହାହେଇଥିଲା, କିନ୍ତୁ ସେଟା ସେମାନେ ଶୁଣି ନାହାନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ରାଉତ।
କ'ଣ ପାଇଁ ଆଜି ଧାରଣାରେ ବସିଛ?
କାରଣ ଆମ ସ୍କୁଲରୁ ଗୋଟେ ଝିଅ ଯାଇକି ଆକ୍ସିଡେଣ୍ଟ ହେଲା ଏଠି।
ଆଚ୍ଛା, କ'ଣ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ, କଲେକ୍ଟର ଆସିକି ଆମକୁ ରାସ୍ତା ତିଆରି କରୁ।
ଦେଖନ୍ତୁ, ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ହେଇଥିଲା, ଯେଉଁଥିରେ କି ଆମର ଷଷ୍ଠ ଶ୍ରେଣୀର ଜଣେ ବଅଁରପାଳ ହାଇସ୍କୁଲର ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ, ଗ୍ରାମ ବନ୍ଦା, 4ଟା 16 ଘଟିକା ସମୟରେ ଘରକୁ ଫେରିବା ସମୟରେ ଜଷ୍ଟ ଅଳ୍ପ କିଛି କ୍ଷଣ ହେଇଥିଲେ ସେ ଘରକୁ ପହଞ୍ଚି ଯାଇଥାନ୍ତେ। ଘରକୁ ପହଞ୍ଚିବା ସମୟରେ ମୃତ୍ୟୁବରଣ କରିଥିଲେ। ଆପଣମାନେ ଯେଉଁ ଦେଖୁଛନ୍ତି 55 ନମ୍ବର ଜାତୀୟ ରାଜପଥ ଯେଉଁଭଳି ଭାବରେ ଆଉ ରାଜପଥ ହୋଇନାହିଁ, ମରଣ ଯନ୍ତ୍ରଣାରେ ପାଲଟିଛି। ଗତ 5 ବର୍ଷ ହେଲାଣି ଯେଉଁ ମନ୍ଥନ ଭାବରେ କାର୍ଯ୍ୟ ଚାଲିଅଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଅଛି ଅନୁଗୁଳ ଏବଂ ଢେଙ୍କାନାଳବାସୀଙ୍କ ପାଇଁ, ତାହାରି ଫଳସ୍ୱରୂପେ ଆଜି ଏଇଭଳି ଦୁର୍ଭାଗ୍ୟଜନକ ସ୍ଥିତି ଉପୁଜିଛି ଯେ କି ଆଜି ସିଧାସଳଖ ଛାତ୍ରଛାତ୍ରୀମାନେ ଆସି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଏଥିରେ କୌଣସି ମାତ୍ରାରେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନାହିଁ କିମ୍ବା ତାଙ୍କର ନେତା ମନ୍ତ୍ରୀ କେବଳ ନିର୍ବାଚନ ସମୟରେ ଆସିକି ଲୋକଙ୍କ ପାଖରେ ପହଞ୍ଚିବେ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ଦୀର୍ଘ 12 ଘଣ୍ଟା ଷ୍ଟ୍ରାଇକ୍ ହେଲା, ଜଣେ ହେଲେ ବି କେନ୍ଦ୍ର ସରକାରଙ୍କର କେହି ହେଲେ ବି ପ୍ରତିନିଧି ଆସି ରେସ୍ପନ୍ସିବିଲିଟି ନେଲେ ନାହିଁ କି କହିଲେ ନାହିଁ କି ଆଶ୍ୱାସନା ଦେଲେ ନାହିଁ କି ଆମେ ରାସ୍ତାର ମରାମତି କାର୍ଯ୍ୟ ନେବୁ। ଯାହା ହଉ, ଧନ୍ୟବାଦ ଦେବୁ ଆମେ ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବୁ ଛାତ୍ରଛାତ୍ରୀମାନଙ୍କୁ, ଯିଏକି ତାଙ୍କରି ପ୍ରଚେଷ୍ଟାରେ ଆଜି ଯିଏକି ଆମ ଜିଲ୍ଲା ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ଆସି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ଆଜି ସ୍ଥଗିତ କରାଯାଇଅଛି। ଆଗାମୀ ଦିନରେ ଯଦି ଏହି କାର୍ଯ୍ୟ ତ୍ୱରାନ୍ୱିତ ନ ହେବ, କେନ୍ଦ୍ର ସରକାରଙ୍କ ପ୍ରତି ଆମର ସ୍ୱର ଆହୁରି ଶାଣିତ କରାଯିବ ଏବଂ
ଶିଖା ପ୍ରିୟଦର୍ଶିନୀ ସେଠୀ।
ଆଜି ଆପଣ ଯେଉଁ ଧାରଣାରେ ବସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଚାହୁଁଛୁ ଏ ରାସ୍ତା ତିଆରି ହଉ। କଲେକ୍ଟର ଏପର୍ଯ୍ୟନ୍ତ କୁଆଡ଼େ ଗଲେ? କ'ଣ ପାଇଁ ସେ ଆସିନାହାନ୍ତି?
ଆଚ୍ଛା, ଯଦି କଲେକ୍ଟର ନ ଆସିପାରନ୍ତି ତାହେଲେ କ'ଣ ସମାଧାନ ହେବ?
କଲେକ୍ଟର ଆସିବେ।
କଲେକ୍ଟର ଆସିବେ।
କଣ ପାଇଁ କଲେକ୍ଟର ଆସିବେନି?
କ'ଣ ପାଇଁ ଆସିବେ?
ଚାହୁଁଛୁ କଲେକ୍ଟର ଆସିବେ, ଆମ ସହିତ ହାଟଠୁ ସନ୍ତ୍ରୀ ଛକ ପର୍ଯ୍ୟନ୍ତ ଚାଲନ୍ତୁ, ଜାଣିପାରିବେ ଆମ ଉପରେ କ'ଣ ବିତୁଛି।
ଆମେ ଚାହୁଁଛୁ କଲେକ୍ଟର ଆସିବେ।
ଆଜ୍ଞା, ସେ ଛୋଟିଆ ଛୁଆଟା, ସେ କ'ଣଟା ଜାଣିଥିଲା? ତା ଗୋଡ଼ ତାର ଯୋଉ ହେଲା ଖାଲି ଏଇଟା ସ୍ଲିପ୍। କଲେକ୍ଟର ଆସିବା ଦରକାର। ସେ ଏସି ହାୱା ଖାଉଛନ୍ତି ଏଡ଼େ ଏସି ହାୱା। ଗଭର୍ଣ୍ଣମେଣ୍ଟ ଜବ୍ ବୋଲେ ପୋଲିସ ମାନଙ୍କର ବହୁତ ଗର୍ବ। ଆମମାନଙ୍କୁ କହୁଛନ୍ତି, ଆମ ଉପରେ ହାତ ଉଠାଉଛନ୍ତି, ମିଛଟାରେ କହୁଛନ୍ତି ଆମର ସଂସ୍କାର ନାହିଁ ନା, ଆମେ ଅସଂସ୍କାରୀ। ସେମାନଙ୍କର ସଂସ୍କାର ଅଛି।
ଆଜ୍ଞା, ଆମେ ଯଦି ଗୋଟେ ଝିଅ ପାଇଁ ଦାବି କରୁନା ଆମେ ଅସଂସ୍କାରୀ, ତାହେଲେ ଆମେ ମାନୁଛୁ ଆମେ ଅସଂସ୍କାରୀ ହେଇକିନା ବି ଆମେ ଚାହୁଁଛୁ ଯେ ଏଇ ରୋଡଟା କରାଯାଉ।
ଆମେ ଅସଂସ୍କାରୀ।
କଣ ରୋଡଟା ଆମେ ଆମ ନିଜ ପାଇଁ କହୁଛୁ କି?
ସବୁ ସମସ୍ତଙ୍କର ମା, ଭଉଣୀ, ଭାଇ, ସମସ୍ତଙ୍କର ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି।
ଆମେ ଚାହୁଁଛୁ, ଆମେ ଏକୁଟିଆ ଚାହୁଁନୁ।
ଆଜି ଏଡିଏମ୍ ଆସି ଦାବି ପୂରଣ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଥିନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ଯାଉ ଧନ୍ୟବାଦ ଦେବି ଆମର ଯେଉଁ ସ୍କୁଲ ପିଲାମାନେ ସାହସ ଧୈର୍ଯ୍ୟର ସହିତ 10.5 ଘଣ୍ଟା ବସି କେବଳ ନିଜ ନିସ୍ୱାର୍ଥପର ଭାବରେ କେମିତି ଆମ ଅଞ୍ଚଳର ଉନ୍ନତି ହେବ, କେମିତି ରାସ୍ତାଘାଟ ଠିକ୍ ଚାଲିବ, କେମିତି ଆଉ ଗୋଟେ ମୁଣ୍ଡ ନ ଗଡ଼ିବ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି ତାଙ୍କୁ ମୁଁ ସାଧୁବାଦ ଦେବି। ଆଉ ଲାଷ୍ଟରେ ADM sir ଆସିଲେ, ଆମର ଯେଉଁ ଚାରିଟା ଦଫା ଥିଲା, ଦାବି ଥିଲା, ପ୍ରଥମ ଦାବି କି ରାସ୍ତାର ମରାମତି କାର୍ଯ୍ୟ ହେବ, ସେ ଲିଖିତ ଭାବରେ ଆମକୁ ଦେଇଛନ୍ତି। କାଲିଠୁ ରାସ୍ତାର ମରାମତି କାର୍ଯ୍ୟ ଷ୍ଟାର୍ଟ ହେବ। ତାପରେ ନୋ ଏଣ୍ଟ୍ରି, ସକାଳୁ ସନ୍ଧ୍ୟା ଯାକେ ଭାରି ଯାନର ନୋ ଏଣ୍ଟ୍ରି ଯେଉଁ ହେବ ତାର ମଧ୍ୟ ବି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଯେଉଁଟାକି ମେନ୍ ପ୍ରୋବ୍ଲେମ୍ ଆମର ହେଉଛି ଟାଟାର ଯେଉଁ ବସ୍ ଗୁଡ଼ା, ଟାଟା ବସ୍ ଗୁଡ଼ା ଯେଉଁ ମନ ଇଚ୍ଛା ଚାଲୁଛନ୍ତି, ମନ ଇଚ୍ଛା ଷ୍ଟପ୍ କରୁଛନ୍ତି, ସେଇ ଏଇଟାକୁ ବି ସେମାନେ ମନିଟରିଂ କରିବେ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରୀତମ ବେହେରା।
ଆଜି ଯେଉଁ ଧାରଣା ଦେଇଛ, କ'ଣ ପାଇଁ ଦେଇଛ?
ମାନେ ଏ ରୋଡ଼ ଯୋଗୁଁ ଗୋଟେ ପିଲାର ଜୀବନ ଗଲା ହାରି, ଏଟା ପାଇଁ ଦାୟୀ କିଏ? ମୁଁ ପଚାରୁଛି ସରକାରକୁ, ଏ ଦାୟୀ କିଏ? ରୋଡ଼ ଯୋଗୁଁ ଏ ଦୁର୍ଘଟଣା ହେଲା କି ନାହିଁ? ଯଦି ରୋଡ଼କୁ ବର୍ଣ୍ଣନା ନହେଲା ତାହେଲେ ଏମିତି ଆଉ କେତେ ପିଲାଙ୍କର ଜୀବନ ଯିବ।
ପ୍ରତିଶ୍ରୁତି ପୂରଣ ହେବାକୁ ଗଲା, କ'ଣ କହିବେ ଏଥିନେଇ?
ମୁଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପିଲା ଦିନ ଯାକ ବହୁତ ସଂଘର୍ଷ କରୁଛନ୍ତି। ଆଜି ନୁହେଁ ମଧ୍ୟ କାଲିଠୁ ଏଇ ଜିନିଷଟା ଚାଲି ଆସିଛି। ଆଉ ଆଜି ମାନେ ଏତେ ରାତି ପର୍ଯ୍ୟନ୍ତ ଛୋଟ ପିଲା ଏଠି ବସି ଆସିଛନ୍ତି, ଆଉ ତାଙ୍କ ଧୈର୍ଯ୍ୟ ମାନିବାକୁ ପଡ଼ିବ। ଆମେ ବଡ଼ ପିଲା ବି ସେତିକି ଧୈର୍ଯ୍ୟରେ ଆମେ ରହିପାରିବୁନି। ଆଉ ତାଙ୍କର ଚେଷ୍ଟା ଯୋଗୁଁ ଆଜି ଯାହା ବି ଆମର ଜିଲ୍ଲା ପ୍ରଶାସନ ଆଜି ଯାହା ବି ପଦକ୍ଷେପ ନେଇଛି, ତାଙ୍କରି ଇଏ ଯୋଗୁଁ, ତାଙ୍କରି ଚେଷ୍ଟା ଯୋଗୁଁ। ଆଗକୁ ବି ଯଦି ଏମିତି କିଛି ବି ହେଲା, ଏଇ ଆମର ୟାଠୁ ବଡ଼ ଧରଣର ହେବ ପଛେ, ୟାଠୁ ଛୋଟ ନୁହେଁ। ଆଉ ଆମର ଯାହା ବି ଅଛି ଆମ ଅନୁଗୁଳ ଜିଲ୍ଲାର ସମସ୍ୟା, ଆମ ରୋଡ଼ଠୁ ଆରମ୍ଭ କରି ଯେଉଁ ବି ଫ୍ୟାକ୍ଟ୍ରି ଯାହା ମାନେ ପ୍ରଦୂଷଣଠୁ ଆରମ୍ଭ କରିକି ସବୁ ଜିନିଷ ଆମେ ଆଗରୁ ରାଜରାସ୍ତାକୁ ଓହ୍ଲେଇବୁ ନିହାତି।
ଆଉ ଏତିକି ମୁଁ ନିବେଦନ କରୁଛି ପ୍ରଶାସନକୁ, ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ। ତାଙ୍କୁ ଅସୁବିଧା କଲେ ପବ୍ଲିକ ଉପରେ କେହି ନୁହନ୍ତି, ନା ପ୍ରଶାସନ ନା ଆମେ ନା କେହି ବି ନୁହେଁ। ଏତିକି କହିବି ମୁଁ ଭାଇମାନେ।
ନାଁ କ'ଣ?
ମୋ ନାଁ ସ୍ମୃତି ସୌମ୍ୟା ପ୍ରଧାନ।
କ'ଣ ଏଇ ଯେଉଁ ଆଜି ରାଜପଥକୁ ଓହ୍ଲେଇଛନ୍ତି, ଆଜି କ'ଣ ପାଇଁ ଓହ୍ଲେଇଲେ?
ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କଣ ପାଇଁ ହଉନି? ନେତା ମନ୍ତ୍ରୀ ଏଡେ କଣ ପାଇଁ ଅଛନ୍ତି? କଣ ନେତା ମନ୍ତ୍ରୀ ତାକୁ ଏସିରେ ଯାଇକିନା ଶୋଉଛନ୍ତି କି? କଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରେଇଲେ। କେତେ ମା କେତେ ଝିଅ ହରେଇବେ? ଆଜି ଯାଏ କଣ ପାଇଁ ରାସ୍ତା ହେଇପାରୁନାହିଁ? ରାସ୍ତା ହବ।
କ'ଣ ସମାଧାନ ବୋଲି ଭାବୁଛ?
ସବୁ କହୁଛନ୍ତି ଆସିକିନା ରାସ୍ତା ହବ। ରାସ୍ତା କେବେ ହବ? ଆଉ 12-13 ଜଣ ମରିବେ, ମରିଗଲା ପରେ ହବ କି?
କହିବେ ଏଥିନେଇ?
ଦେଖନ୍ତୁ, ପ୍ରଥମତଃ ମୁଁ ଆମ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ଜିନିଷଟି ଆମେ ବହୁତ ଦିନ ପ୍ରଚେଷ୍ଟା ଫଳରେ ବି ବିଫଳ ହେଇଥିଲୁ, ଆଜି ତାଙ୍କରି ମାଧ୍ୟମରେ ମୋ ଯେଉଁ ଭଉଣୀଟିକୁ ମୁଁ ହରେଇଥିଲି, ଆଗକୁ ଏମିତି ଭବିଷ୍ୟତରେ କେବେ ନ ହେବ ବୋଲି ମାନେ ଆଶା ବି କରୁଛି। ତାଙ୍କମାନଙ୍କୁ ଏତିକି ଧନ୍ୟବାଦ ଯେ ତାଙ୍କମାନଙ୍କ ଜରିଆରେ ଆଜି ମୋ ଭଉଣୀକୁ ନ୍ୟାୟ ମିଳିଲା। ଦ୍ୱିତୀୟ ଜିନିଷ, ଆମ ପାଞ୍ଚଗଡ଼ର ସମସ୍ତ ଜନସାଧାରଣ ଆଉ ଯେତିକି ବି ଲୋକପ୍ରତିନିଧି ଥିଲେ, ସମସ୍ତଙ୍କର ମାନେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତେ ଯେଉଁ ପ୍ରକାର ସାହାଯ୍ୟ କଲେ ସମସ୍ତଙ୍କୁ, ସମସ୍ତଙ୍କ ସ୍ୱାର୍ଥ ହାସଲ ପାଇଁ, ଆଉ ପ୍ରଶାସନର ବି ବହୁତ କୋଅର୍ଡ଼ିନେସନ୍, ADM sir ଦୁଇ ଦୁଇ ଥର ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କ ଜରିଆରେ ଆଜି ଆମର ଯେତେ ଗୁଡ଼ିଏ ଯେଉଁ ତିନୋଟି ଯାକ ଦାବି ଥିଲା ଯେ ଆମର ରାଜରାସ୍ତାର ମରାମତି ହେଉ କିମ୍ବା ଟାଟା ବସ୍କୁ ତା ଥଇଥାନ, ତା ଯେଉଁ ଯେତିକି ଜିନିଷ ତା'ର ଗାଇଡ଼ଲାଇନ୍ ସେ ମାନିବା କଥା ସେ ଜିନିଷ ହେଉ, ଆଉ ନୋ ଏଣ୍ଟ୍ରି, ମୁଖ୍ୟ ଜିନିଷ ନୋ ଏଣ୍ଟ୍ରି, ସମସ୍ତଙ୍କ ଜୀବନ ଯେଉଁ ଧନ ଜୀବନ ହାନି ହେଉଛି ସେଇ ଜିନିଷକୁ ନେଇ ଯେଉଁ ନୋ ଏଣ୍ଟ୍ରି ଲାଗୁ ହେଲା, ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଶେଷରେ ପୁଣି ଥରେ କହି ରଖୁଛି ଯେ ଛାତ୍ରଛାତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ଆଗାମୀ ଦିନରେ, ଆଜି ତ ଯାହା ଫଳ ପାଇଲେ, ଯାହା ଫଳପ୍ରଦ ହେଲା, ଆଗାମୀ ଦିନରେ ଆହୁରି ଫଳପ୍ରଦ ହେବ। ତାଙ୍କ ସାଙ୍ଗରେ ମୁଁ ମୋ ସାନ ଭାଇ ଭଉଣୀ ତାଙ୍କୁ ମାନି ମୁଁ ତାଙ୍କ ସାଙ୍ଗରେ ସବୁବେଳେ ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ ସବୁବେଳେ ଆଗକୁ ବି ରହିବି, ଏବେ ବି ଅଛି, ସବୁବେଳେ ରହିବି। ଧନ୍ୟବାଦ।